ଦେଶର ରାଜଧାନୀରେ ଦେଖାଯାଉଛି ଘୋର ଜଳ ସମସ୍ୟା। ଦିଲ୍ଲୀରେ ଲୋକ ଜଳ ପାଇଁ ହେଉଛନ୍ତି ଆଉଟୁପାଉଟୁ। ରାଜଧାନୀ ଦିଲ୍ଲୀରେ ପ୍ରବଳ ଉତ୍ତାପ ହେତୁ ଜଳର ଘୋର ଅଭାବ ଦେଖିବାକୁ ମିଳିଛି। ତେବେ ଜଳର ଘୋର ଅଭାବ ମଧ୍ୟରେ ହରିୟାଣା, ଉତ୍ତରପ୍ରଦେଶ ଏବଂ ହିମାଚଳ ପ୍ରଦେଶରୁ ଅତିରିକ୍ତ ଜଳ ଯୋଗାଣ ପାଇଁ ଦିଲ୍ଲୀ ସରକାର ସୁପ୍ରିମକୋର୍ଟକୁ ଅନୁରୋଧ କରିଥିଲେ। ପ୍ରବଳ ଉତ୍ତାପରେ ଦିଲ୍ଲୀର ଜଳର ଆବଶ୍ୟକତା ବୃଦ୍ଧି ପାଇଥିବା ବେଳେ ଲୋକ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଦେଶ ରାଜଧାନୀର ଆବଶ୍ୟକତା ପୂରଣ କରିବା ସମସ୍ତଙ୍କର ଦାୟିତ୍ୱ, କିନ୍ତୁ ଖୋଦ୍ ରାଜଧାନୀ ଦିଲ୍ଲୀରେ ଏଭଳି ସମସ୍ୟା ଦେଖିବାକୁ ମିଳୁଛି। ଲୋକେ ସକାଳୁ ପହରୁ ଆସି ଧାଡ଼ିରେ ଲାଇନ୍ ଦେଉଥିବା ବେଳେ ପାଣି ଟୋପିଏ ପାଇବା ପାଇଁ ଅନେକ ସମୟ ଧରି ତାଙ୍କୁ ଛିଡ଼ା ହେବାକୁ ପଡୁଛି। ସକାଳୁ ଦ୍ୱିପହର ହେଇଗଲେ ମଧ୍ୟ ପାଣି ମୁନ୍ଦାଏ ମିଳୁନାହିଁ। ଚାଣକ୍ୟପୁରୀର ସଞ୍ଜୟ କ୍ୟାମ୍ପ ଅଞ୍ଚଳ ବ୍ୟତୀତ ତୀବ୍ର ଜଳ ଅଭାବର ସମ୍ମୁଖୀନ ହେଉଥିବା ଅଞ୍ଚଳର ଲୋକଙ୍କ ମଧ୍ୟରେ ଗୀତା କଲୋନୀ ସହିତ ଦିଲ୍ଲୀର ଅନେକ ଅଞ୍ଚଳ ଏହିଭଳି ସାମିଲ ରହିଛି, ଯେଉଁଠି ସହରର ଲୋକ ଗରମକୁ ଜଳ ଅଭାବର ମଧ୍ୟ ସମ୍ମୁଖୀନ ହେଉଛନ୍ତି। ତେବେ ଏହିଭଳି ଜଳ ସଙ୍କଟର ମୁକାବିଲା ପାଇଁ ସହରକୁ ସାହାଯ୍ୟ କରିବା ପାଇଁ ସୁପ୍ରିମକୋର୍ଟ ଗୁରୁବାର ଦିନ ହିମାଚଳ ପ୍ରଦେଶକୁ ନିର୍ଦ୍ଦେଶ ଦେଇଛନ୍ତି। ଅଦାଲତ ଦିଲ୍ଲୀକୁ 137 କ୍ୟୁସେକ୍ ଅତିରିକ୍ତ ଜଳ ମୁକ୍ତ କରିବାକୁ ହିମାଚଳ ପ୍ରଦେଶକୁ ନିର୍ଦ୍ଦେଶ ଦେଇଛନ୍ତି।
ऐसे ही हम लोग का ड्यूटी का टाइम हो जाता है 8 बजे पानी आ जाता है, 9, 9:30 बजे, 8 बजे पानी आ जाता है, 7 बजे आ जाता है। दिक्कत हो जाता है खाना वाना बनाने का।
मतलब कोई टाइम टेबल है नहीं?
कोई टाइम टेबल है नहीं।
आप कितने बजे से पानी की लाइन में लगे रहते हैं?
पानी हम लोग 6 बजे से लाइन में लगे रहते हैं।
टैंकर कितने बजे आता है?
टैंकर आता है 8:30 बजे, 8 बजे, 7 बजे आता है, कभी आता ही नहीं है। ये पानी तो दिक्कत ही हो रहा है कम से कम सालों भर से, यहाँ से पानी का ही दिक्कत हो रहा है बहुत।